ଟ୍ରେନ୍ ପାଖରେ ଏ_କଣ_ପଡିଲା, ଯାହାକୁ ଦେଖି ଦୌଡ଼ା ଦୌଡ଼ି ହେଉଛନ୍ତି ଶହ ଶହ ଲୋକେ। ଆବା କାବା ହୋଇ ଟ୍ରାକ୍ ପାଖକୁ ମାଡ଼ି ଯାଉଛନ୍ତି। ଟ୍ରାକ୍ ପାଖରେ ଏମିତି କଣ ହେଲା, ଯେଉଁ ଦୃଶ୍ୟକୁ ଦେଖି ଘର ଦ୍ୱାର ଛାଡ଼ି ଦୌଡୁଛନ୍ତି ଲୋକେ। ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ଲୋକେ ଏବେ ଟ୍ରାକ୍ ପାଖରେ ଗଦା ହୋଇଛନ୍ତି। ଆଉ ଏତେ ସଂଖ୍ୟାର ଲୋକଙ୍କୁ ଏକାଠି ଦେଖି ପଛକୁ ପଛ ମାଡ଼ି ଆସିଛି ଶହ ଶହ ପୋଲିସ। ମୁହଁବନ୍ଧା ଯୁବକଙ୍କ ହାତକୁ ଧରିଛି। ଆଉ ଯୁବକ ଜଣକ ଯାହା କହୁଛନ୍ତି, ସେଇ ଆଡ଼କୁ ଯାଉଛନ୍ତି ଏବେ ଶହ ଶହ ଲୋକେ। ଗାମୁଛା ଘୋଡ଼ା ଯୁବକ ଜଣକ ଯେଉଁଠିକି ହାତ ଦେଖାଉଛନ୍ତି, ସେହି ସ୍ଥାନରେ ଖୋଜୁଛି ପୋଲିସ। ଆଉ ଆଖପାଖ ସବୁଠି ଚାଲିଛି କଡ଼ା ଚେକିଂ, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଦେଖୁଛନ୍ତି ତ କେମିତି ଟ୍ରେନ ଟ୍ରାକ୍ ତଳକୁ ଆବା କାବା ହୋଇ ଅନାଇଛନ୍ତି ଲୋକେ, ଆଉ ପୋଲିସ ପଛରେ ଗୋଡେଇ ଗୋଡେଇ ଚାଲି ଯାଉଛନ୍ତି। କାରଣ ନିଜ ସାଙ୍ଗକୁ ହତ୍ୟା କରି ଆକ୍ଟିଂ କରୁଥିଲା ସାଙ୍ଗ। ଖୋଦ୍ ତିନି ସାଙ୍ଗ ସିପୁନ ଦାସକୁ ନିର୍ମମ ଭାବେ ହତ୍ୟା କରି ଟ୍ରେନ ଟ୍ରାକ୍ ପାଖରେ ଶୋଇ ଦେଇଥିଲେ, ଆଉ ହତ୍ୟାର ରୂପ ଦେଇ ନିଜେ ବିନ୍ଦାସରେ ବୁଲୁଥିଲେ। ହେଲେ ସବୁ କଳା କାରନାମା ଧରି ପକାଇଛି ଏବେ ବନସଡ଼ା ପୋଲିସ। ଅଭିଯୁକ୍ତଙ୍କୁ ସାଙ୍ଗରେ ଡାକି ଆଣି ସିନରିକ୍ରିଏସନ କରାଇଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଆଉ ଏତେ ସଂଖ୍ୟାର ପୋଲିସ ଟ୍ରାକ୍ ତଳକୁ ଯାଉଥିବାର ଦେଖି ଆଖପାଖ ଲୋକେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଟ୍ରେନ ଟ୍ରାକ୍ ତଳୁ ମିଳିଥିଲା ଯୁବକଙ୍କର ଖଣ୍ଡ ବିଖଣ୍ଡିତ ମାଂସ। ପୁଳା ପୁଳା ରକ୍ତ ମାଂସରେ ବିଛେଇ ପଡ଼ିଥିଲା ଟ୍ରାକ୍, ଯେଉଁ ଦୃଶ୍ୟକୁ ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲା। ଏହା ହତ୍ୟା ନା ଯୁବକ ଜଣକ ନିଜେ ନିଜର ଜୀବନ ହାରିଛନ୍ତି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ବନସଡ଼ା ଥାନା ଅଧୀନ ମାଣିପୁର ଗ୍ରାମରେ। ଗତ 6 ତାରିଖରେ ଯୁବକଙ୍କୁ ହତ୍ୟା କରି ଟ୍ରାକ୍ ଉପରେ ଶୋଇ ଦେଇ ଚାଲି ଯାଇଥିଲେ। ଆଉ ଯୁବକଙ୍କର ମାମୁଁ ଘର ଲୋକଙ୍କୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ମାମୁଁ ପହଞ୍ଚିବା ପରେ ଦେଖିଥିଲେ ଭଣଜାଙ୍କ ରୂପ, ଯେଉଁଥିରେ ଭଣଜାକୁ କେହି ହତ୍ୟା କରିଦେଇଥିବାର ସନ୍ଦେହ ସୃଷ୍ଟି କରିଥିଲେ। ଆଉ ସାଙ୍ଗେ ସାଙ୍ଗ ଥାନାରେ ଯାଇ ଏକ ଲିଖିତ ଅଭିଯୋଗ କରିଥିଲେ। ଆମ ପୁଅକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ କରିବା ପରେ ଆକ୍ସନ ମୋଡକୁ ଆସିଥିଲା ବନସଡ଼ା ପୋଲିସ। ଥାନାରେ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚିଥିଲେ ଥାନା ଅଧିକାରୀ। ଆଉ ମୃତ୍ୟୁର ଅନୁସନ୍ଧାନ କରିବା ଭିତରେ ସବୁ କିଛି ସତ ଏବେ ସାମ୍ନାକୁ ଆସିଥିଲା।
11 ଦିନ ତଳେ ପ୍ରାୟ ଭୋରୁ 4:30 ବେଳେ ହଠାତ୍ ଆମର ଗୋଟେ ଛୁଆ ଡାକିଲା ଯେ ଆମ ପୁଅ ଟ୍ରେନରେ କଟିଯାଇଛି। ତେଣୁ ମୁଁ ହଠାତ୍ ବାଇକ୍ ନେଇ ଆସି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଦେଖିଲି ଯେ ଏଟା କୌଣସି ଟ୍ରେନ୍ର ପ୍ରାକୃତିକ ମୃତ୍ୟୁ ନୁହେଁ, ତାକୁ ମାରି ଦିଆଯାଇ ଟ୍ରେନ୍ ଲାଇନ୍ରେ ଶୋଇ ଦିଆଯାଇଛି। ତାପରେ ପୋଲିସକୁ ମଧ୍ୟ ଆମେ ସେଇ ପ୍ରକାର ଆଲିଗେସନ୍ ଦେଲୁ, ଏଫଆଇଆର୍ ମଧ୍ୟ ଦେଲୁ। କିନ୍ତୁ ଯେଉଁ ପିଲାଟି ସସ୍ପେକ୍ଟେଡ଼ ମାନଙ୍କ ନାଁ ମୋତେ ଦେଲା, ଏଫଆଇଆର୍ ଲେଖା ମୁଁ ଲେଖିଛି, ଏଫଆଇଆର୍ ପୁଅର ମାମୁଁ ହିସାବରେ ମୁଁ ଏଫଆଇଆର୍ ଲେଖିଛି। ଯେଉଁ ପିଲାଟି ପିଣ୍ଟୁ ବୋଲି ଯେଉଁ ପିଲା ଯେଉଁ ନାଁ ଗୁଡ଼ିକ ଇଣ୍ଡିକେଟ୍ କଲା, ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଯେ ପିଣ୍ଟୁ ହେଉଛି ଏହାର ମୁଖ୍ୟ ଆସାମୀ, ମୁଖ୍ୟ ଖଳନାୟକ। ଏଟା ଗୋଟେ ବହୁ ପଇସାର ଡିଲ୍ ହେଇଛି, ଯେଉଁ ପଇସାର ଡିଲ୍ ପାଇଁ ଆଜି ସେମାନେ ଆମ ଭଣଜାକୁ ମାରି ଦେଇଛନ୍ତି।
କ'ଣ ପାଇଁ ତାକୁ ମାଇଲେ? ଏତେ କମ୍ ବୟସରେ ପିଲାକୁ ଅତି ନିର୍ମମ ଭାବେ ହତ୍ୟା କଲେ। ଆମେ ଗ୍ରାମବାସୀମାନେ, ଗାଁର ଯୁବକମାନେ ଚାହୁଁଛୁ କି ସେ ସିପୁନ ଦାସକୁ ଯେଉଁ ମାଇଲେ, ତାର ଯେଉଁମାନେ ଦୋଷୀ କଠୋରରୁ କଠୋର ଦଣ୍ଡ ତାଙ୍କୁ ମିଳୁ ଏବଂ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଆମ ଗାଁ ଲୋକକୁ ନ୍ୟାୟ ମିଳୁ ଏବଂ ଯେଉଁ ପିଲାକୁ ମାରିଲେ ତା ପରିବାରକୁ ନ୍ୟାୟ ମିଳୁ।
ସୂଚନା ଅନୁସାରେ ବନସଡ଼ା ଏବଂ ଘଣ୍ଟେଶ୍ୱର ପୋଲିସ ତଦନ୍ତ କରି ତିନି ଜଣଙ୍କୁ ଅଟକ ରଖି ଅନୁସନ୍ଧାନ ଜାରି ରଖିଥିବା ବେଳେ ଆଜି ଘଟଣାର 11 ଦିନରେ ଆସାମୀକୁ ଘଟଣାସ୍ଥଳକୁ ଆଣି କିପରି ଯୁବକଙ୍କୁ ହତ୍ୟା କରିଥିଲେ ଆଉ ରେଳ ଧାରଣା ଉପରେ ଶୁଆଇ ଦେଇଥିଲେ, ଗୋଟି ଗୋଟି କରି ସବୁ ସତ ମାନିଛି ଏବେ ସାଙ୍ଗ, ଯାହାର ସିନରିକ୍ରିଏସନ କରାଇଛି ପୋଲିସ। ଶହ ଶହ ପୋଲିସଙ୍କ ଆଗରେ ଅଭିଯୁକ୍ତ ଦେଖାଉଛି କେମିତି ସାଙ୍ଗକୁ କରିଥିଲା ହତ୍ୟା। ଭଦ୍ରକ ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।